Class, good evening to all. ଆମର ଯେଉଁ ଟ୍ରୁ ଫ୍ରେଣ୍ଡସିପ୍ର ଫାଷ୍ଟ ପାର୍ଟ ଥିଲା, ସେ ଫାଷ୍ଟ ପାର୍ଟର ଓଡ଼ିଆ ଏକ୍ସପ୍ଲାନେସନ୍ଟା ଆମେ ପ୍ରିଭିୟସ୍ ଭିଡ଼ିଓରେ କରିସାରିଛନ୍ତି। ଆଜି ୟାର ସେକେଣ୍ଡ ପାର୍ଟଟା ଯେଉଁ ଆମର ରହିଛି, ଦ ଟ୍ରୁ ଫ୍ରେଣ୍ଡସିପ୍ର ଯେଉଁ ସେକେଣ୍ଡ ପାର୍ଟଟା ରହିଛି, ତାର ଓଡ଼ିଆ ଏକ୍ସପ୍ଲାନେସନ୍ଟା ଆଜି ଆମେ ଦେଖିବା। ଫାଷ୍ଟ ପାର୍ଟରେ ଆମେ କ'ଣ ଦେଖିଥିଲେ? ସେ ଯେଉଁ ହରିଣଟା ଶିକାରୀର ଜାଲରେ ଛନ୍ଦି ହେଇଯାଇଥିଲା ଆଉ ତାକୁ ଏଇ ଯେଉଁ ଉଡ଼୍ କିପର ଆଉ ଟର୍ଟରାଇଜ୍ ରିଲିଜ୍ କରିବା ପାଇଁ ଚାହୁଁଥିଲେ। ମାନେ କଇଁଛଟା ଆଉ ଯେଉଁ କାଠ ହଣା ଚଢ଼େଇଟା ଥିଲେ, ସିଏ ସେ ଯେଉଁ ହରିଣଟାକୁ ସେ ଯେଉଁ ଟ୍ରାପ୍ରୁ ଖୋଲିବା ପାଇଁ ଚାହୁଁଥିଲେ। The woodkeeper suggested that the tortoise should chew the trap with his teeth to set their friends free. ମାନେ ସେ ଯେଉଁ ଉଡ଼୍ କିପରଟା କହିଲା କି ତମେ ଯେଉଁ ଫ୍ରି କରିବା ପାଇଁ କ'ଣ କର, ତମ ଯେଉଁ ଦାନ୍ତରେ ତାକୁ କାଟିଦିଅ ସେ ଯେଉଁ ଜାଲଟାକୁ। As the tortoise was busy rescue the deer, the woodkeeper flew away to find out the hunter's house to keep him engaged. ସେ କ'ଣ ହେଲା ନା, ଯେତେବେଳେ କଇଁଛଟା ସେ ଯେଉଁ ତା ଦାନ୍ତରେ କାଟୁଥିଲା ହରିଣକୁ ଫ୍ରି କରିବା ପାଇଁ, ସେତେବେଳେ ଉଡ଼୍ କିପର ଗଲା, ମାନେ ଉଡ଼୍ କିପରଟା, ମାନେ ସେ ଯେଉଁ କାଠ ହଣା ଚଢ଼େଇଟା କ'ଣ କଲା, find out the hunter's house. ସେ ହଣ୍ଟରର ଘରଟାକୁ ଖୋଜିଲା। ଟୁ କିପ୍ ହିମ୍ ଏନଗେଜ୍ଡ, ସେ ତାକୁ କ'ଣ ବ୍ୟସ୍ତ ରଖିବାକୁ ଚେଷ୍ଟା କଲା। When the woodkeeper located the hunter's house, she flew over the hunter's head and started pecking. ସେ କ'ଣ କଲା ନା, ଯେତେବେଳେ ସେ ଯେଉଁ ହଣ୍ଟର ଯିଏ ଜାଲ ବିଛେଇଥିଲା, ହରିଣଟା ଜାଲରେ ପଡ଼ିଥିଲା, ସେ ଯେତେବେଳେ ତା ଘରଟା ପାଇଗଲା, ସେ ତାକୁ କ'ଣ କଲା ନା, ଉଡ଼୍ କିପରଟା located him the hunter's house, she flew over hunter's head and started pecking. ସେ ତା ମୁଣ୍ଡ ଉପରେ ଉଡ଼ିବାକୁ ଲାଗିଲା ଆଉ କ'ଣ କଲା, ପିକିଂର ଅର୍ଥ ହେଲା hitting with a quick sharp motion. Quick sharp ମୋସନ୍ରେ ମାନେ ଜଲ୍ଦି ଜଲ୍ଦି ତା ମୁଣ୍ଡକୁ ଟିକେ ଟିକେ ଯେଉଁ ପିକ୍ କରିବାକୁ ଲାଗିଲା। ପିକ୍ କରିବାକୁ ଲାଗିଲା, ଯେତେବେଳେ ସେ ଘର ଖୋଜିକି ପାଇଲା, ସେତେବେଳେ ପିକ୍ କରିବାକୁ ଲାଗିଲା। ଏଇ ସାଇଡ଼୍ରେ ଆମର ସବୁ କ'ଣ ଦେଇଛି, ଯେଉଁ ନ୍ୟୁ ନ୍ୟୁ ୱାର୍ଡ଼ ଅଛି, ତାର ମିନିଂ ଗୁଡ଼ା ଆମର ସବୁ ଦେଇଦେଇଛି ବୁକ୍ର ଏଇ ସାଇଡ଼୍ରେ। The hunter cried out in extreme pain and tried to flee through the back door, but again the clever woodkeeper was already aware to the situation and continue attacking. ସେ ହଣ୍ଟରଟା ସେ ଯେତେବେଳେ ପିକ୍ କରୁଥିଲା ତା ମୁଣ୍ଡକୁ, ସେତେବେଳେ ସେ ସହିପାରୁନଥିଲା। ସେ ଦୁଃଖରେ ସେ ଭାବୁଥିଲା, ମୁଁ ଘର ଭିତରକୁ ପଳେଇବି। The woodkeeper was already aware the situation and continue attack him. ସେ ତାକୁ କଣ୍ଟିନ୍ୟୁ କଣ୍ଟିନ୍ୟୁ ମାନେ ବାରମ୍ବାର ବାରମ୍ବାର ଆଟାକ୍ କରିବାକୁ ଚାହିଁଲା। The hunter was startled and he stayed in his house for a while. ସେ କ'ଣ କଲା, ତା ଘର ଭିତରକୁ ପଳେଇଲା ଆଉ ସେଠି କିଛି ସମୟ ରହିଲା। ଏଇ ଯେଉଁ ଅଛି ଆମର ଷ୍ଟାର୍ଟଲ୍ଡ, ଆର ଅର୍ଥ ହେଲା ଫେଲ୍ଟ ସଡନ୍ ସରପ୍ରାଇଜ୍। ସେ ତତ୍କ୍ଷଣାତ୍ ଆଶ୍ଚର୍ଯ୍ୟ ହେଇଯାଇଥିଲା। ସେଠୁ ସେ କ'ଣ କଲା ନା, ଘର ଭିତରେ ରହିଲା କିଛି ସମୟ। ତାପରେ when he mustered up the courage to come out and kill the bird with a knife. ସିଏ ଚାହିଁଲା, ପଦାକୁ ଯେତେବେଳେ ବାହାରିକି ଆସିଲା, ସିଏ କିଛି ମାନେ ତା ମନରେ ଦୃଢ଼ ଭାବ ସଂଗ୍ରହ କଲା। ମଷ୍ଟର୍ଡ ଅପ୍ର ଅର୍ଥ ହେଲା ଗ୍ୟାଦର ଅର୍ କଲେକ୍ଟ ଷ୍ଟ୍ରେନ୍ଥ। ସିଏ କିଛି ସାହସ ତା ନିଜକୁ ନିଜେ ଦେଲା ଆଉ ବାହାରକୁ ଆସିଲା। ଆସିକି ଭାବିଲା kill the bird with a knife. ସେ ଭାବିଲା, ମୁଁ ମୋର ନାଇଫ୍ରେ ସେ ଯେଉଁ ବାର୍ଡ଼ଟାକୁ ମାରିଦେବି। The woodkeeper flew back hurriedly to her friends and yelled, "Beware, the hunter is approaching." ସେ କ'ଣ କଲା, ସେ ଉଡ଼୍ କିପରଟା ଜଲ୍ଦି ଉଡ଼ିକି ପଳେଇଲା ତା ସାଙ୍ଗମାନଙ୍କ ପାଖକୁ, ତା ସାଙ୍ଗମାନେ ଯେଉଁଠି ଥିଲେ। ହରିଡଲି ଅର୍ଥ ହେଲା doing something quickly in a rush. ସେ ଜଲ୍ଦି ଜଲ୍ଦିରେ ପୁରା ବ୍ୟସ୍ତରେ ଉଡ଼ିକି ପଳେଇଲା। ୟେଲ୍ଡର ଅର୍ଥ ହେଲା shouted or cried out loudly. Shouted or ସିଏ ମାନେ ଜୋର ସେ ଯେତେବେଳେ ଚେଷ୍ଟା କରିଥିଲା ତାକୁ ମାରିବା ପାଇଁ, ସେତେବେଳେ ସେ ଉଡ଼ିକି କ'ଣ କଲା ନା, ତା ସାଙ୍ଗମାନେ ଯେଉଁଠି ଥିଲେ, ସେ ଯେଉଁ ରିଭରରେ ଯେଉଁ ଟ୍ରାପ୍ରେ ପଡ଼ିଥିଲା ହରିଣ, ସେ ସେଇ ଟ୍ରାପ୍ ପାଖକୁ ଉଡ଼ିକି ପଳେଇଲା। The tortoise has already gnawed away the leather trap, helping the deer to escape. ସିଏ କ'ଣ କଲା ନା, ସିଏ ସେତେବେଳକୁ ତାକୁ ସେ ଫ୍ରି କରିଦେଇଥିଲା, ମାନେ ସେ ଯେଉଁ କଇଁଛଟା ସେ ହରିଣକୁ ମାନେ ତା ଜାଲରୁ ଫ୍ରି କରିଦେଇଥିଲା। The deer ran into the forest and the woodkeeper flew up to the tree top. ସେଠୁ ସେ କ'ଣ ହେଲା ନା, ହରିଣଟା ଦୌଡ଼ିକି ପଳେଇଲା ଜଙ୍ଗଲ ଭିତରକୁ ଆଉ ସେ ଯେଉଁ ଉଡ଼୍ କିପରଟା ଉଡ଼ିକି ବି ମଧ୍ୟ ପଳେଇଲା। However, the tortoise was a tried that he could not get away. କିନ୍ତୁ କଇଁଛଟା ଯେତେ ଚେଷ୍ଟା କଲେ ମଧ୍ୟ ସିଏ ଯାଇପାରିନଥିଲା। The hunter pick up him and put him in his bag. ସେଠୁ ସିଏ କ'ଣ କଲା, ତାକୁ ଧରି ପକେଇଲା। ସେ ଯେଉଁ ଶିକାରୀଟା ସିନା ହରିଣକୁ ଛାଡ଼ିଦେଲା, ହରିଣଟା ଖସିଗଲା ଆଉ ଉଡ଼୍ କିପରଟା ବି ଖସିଗଲା, କିନ୍ତୁ ସେ କ'ଣ କଲା, ଟର୍ଟରାଇଜ୍ଟାକୁ ତା ବ୍ୟାଗ୍ରେ ଭର୍ତ୍ତି କରିଦେଲା। Which he tied to a nearby tree. When the deer saw his friend getting captured, he thought of a plan. She soared down, let the hunter see him and release the tortoise. ସିଏ ଭାବିଲା, ମୁଁ ଆକୁ କେମିତି ଫ୍ରି କରିବି। ଯେତେବେଳେ ହରିଣଟା ଦେଖିଲା କି ମୁଁ ଆକୁ କେମିତି ଫ୍ରି କରିବି, ମୋ ସାଙ୍ଗଟା ବି ତ ଧରା ପଡ଼ିଗଲା, ମୋତେ ଫ୍ରି କରୁ କରୁ ମୋ ସାଙ୍ଗ ଧରା ପଡ଼ିଗଲା। ସେଠୁ ସିଏ କ'ଣ କଲା ନା, ହି ସେଠୁ ହରିଣଟା କ'ଣ କଲା ନା, ହରିଣଟା he slowed down to let the hunter see him and release the tortoise. ସେ ଭାବିଲା, ମୁଁ ଜଷ୍ଟ ହରିଣଟା କ'ଣ କରିବି ନା, ଶିକାରୀ ଆଗରେ ଦେଖା ଦେଇଦେବି, ଶିକାରୀ ଟର୍ଟରାଇଜ୍କୁ ଫ୍ରି କରିଦେବ। The hunter started chasing deer with his knife, but the deer ran too fast to caught. The hunter entered the deep forest while following the deer. ସେଠୁ କ'ଣ ହେଲା ନା, ସେଠୁ ସେ ହଣ୍ଟରଟା ଚାହିଁଲା କି ଆକୁ ଚେସ୍ କରିକି ମୁଁ ଆକୁ ଧରିବି ବୋଲି। କାହାକୁ ଧରିବା ପାଇଁ ଚାହିଁଲା? ହରିଣକୁ ଧରିବା ପାଇଁ ହେଲା। କିନ୍ତୁ ହରିଣଟା ଏତେ ସ୍ପିଡ଼ ଦୌଡ଼ିକି ପଳେଇଲା ଜଙ୍ଗଲ ଭିତରକୁ, ତାକୁ ସେ ଦେଖିପାରିଲାନି। And lost his way in the wood. The deer quickly got out for the forest and reached the lake. He tore open the bag where his tortoise friend was trapped using the sharp horns. ସେଠୁ ସେ କ'ଣ କଲା ନା, ସାଙ୍ଗେ ସାଙ୍ଗେ ଫେରି ଆସିଲା ତା ବନ୍ଧୁ ପାଖକୁ, ଯେଉଁ ଟର୍ଟରାଇଜ୍ ପାଖକୁ, ଟର୍ଟରାଇଜ୍ଟା ଯେଉଁ ବ୍ୟାଗ୍ରେ ବନ୍ଧା ଥିଲା। ଆସିକି ସେ କ'ଣ କଲା, where his tortoise friend was trapped using the sharp horns, the tortoise was rescued and there was a little reunion as the woodpecker joined them. ସେଠୁ କ'ଣ ହେଲା, ସିଏ ଆସିକି ତା ଯେଉଁ ମୁନିଆ ଶିଙ୍ଘରେ ସାଙ୍ଗେ ସାଙ୍ଗେ କ'ଣ କଲା ନା, ସେ ବ୍ୟାଗ୍ଟାକୁ ଖୋଲିଦେଲା, ଯାହାଫଳରେ ଟର୍ଟରାଇଜ୍ଟା ରେସ୍କ୍ୟୁ ହେଇଗଲା। ଆଉ ଉଡ଼କିପର ଜଏନ୍ ଦେମ୍, ଉଡ଼କିପର ମାନେ କାଠହଣା ଚଢ଼େଇ ବି ତାଙ୍କ ସହିତ ଯୋଗ ଦେଇଥିଲା। The deer asks his friends to hide in the forest until the hunter goes away. ସିଏ କହିଲା, ହରିଣଟା କହିଲା କି ସିଏ ଫେରିକି ଆସିବା ପୂର୍ବରୁ ଶିକାରୀ, ଆମେ ଚାଲ ନିଜେ ନିଜେ ଜଙ୍ଗଲ ଭିତରେ ସବୁ କିଏ କେଉଁଠି ଲୁଚିଯିବା। The tortoise hide in the water. ଟର୍ଟରାଇଜ୍ଟା ତାର ଯାଇକି ପାଣି ଭିତରେ ଲୁଚିଗଲା। The woodpecker flew away her nest and the deer hide in the thick woods. ସିଏ ଗୋଟେ ପତଳା ଗଛ ପାଖରେ ଲୁଚିଗଲା। ଆଉ ଉଡ଼୍ ପିକରଟା କ'ଣ କଲା? ଉଡ଼୍ ପିକରଟା ତାର ଗଛ ଉପରକୁ ଉଡ଼ିକି ପଳେଇଲା ତା ବସାକୁ। When the hunter finally found his way out the forest, to his surprise he found out the tortoise had also escaped. ସିଏ ଯେତେବେଳେ ଆସିକି ଫେରିକି ଦେଖିଲା ତା ବ୍ୟାଗ୍ ପାଖରେ, ଦେଖିଲା ଟର୍ଟରାଇଜ୍ ବି ସେ ବ୍ୟାଗ୍ ପାଖରେ ନଥିଲା। ଟର୍ଟରାଇଜ୍ ବି ତା ବ୍ୟାଗ୍ରୁ ବାହାରିକି ପଡ଼ିଥିଲା। He was hopeless and frustrated and decide not to return the forest and lake again. ସେଠୁ ସିଏ ନିଜେ ନିଜେ ମାନେ ତା ନିଜେ ସେ ବହୁତ ଦୁଃଖ ହେଇଗଲା ଆଉ ଭାବିଲା କି ମୁଁ ଏ ଜଙ୍ଗଲକୁ ଆଉ କେବେ ବି ଫେରିବି ନାହିଁ ଶିକାର କରିବା ପାଇଁ, କି ଏ ଲେକ୍ ପାଖକୁ ମୁଁ କେବେ ଆସିବିନି ଆଉ ଶିକାର କରିବା ପାଇଁ। ହରିଣକୁ ଧରିଲା ଫାଷ୍ଟ, ହରିଣ ଖସିଗଲା। ତାପରେ ଟର୍ଟରାଇଜ୍କୁ ଧରିଲା, ଟର୍ଟରାଇଜ୍ ବି ଖସିଗଲା। ସେଠୁ ସିଏ ହୋପଲେସ୍ ହେଇକି କହିଲା, ମୁଁ ଏଠିକି ଆଉ କେବେ ଶିକାର କରିବାକୁ ଆସିବିନି। Finally the three friends were relieved and lived happily together for the rest of their life. ସେଠୁ ସେ ତିନି ଜଣ, ଯେଉଁ ହରିଣ, ଟର୍ଟରାଇଜ୍ ଆଉ ଉଡ଼୍ କିପର, ତିନି ଜଣ ଯାକ ତାଙ୍କ ରେଷ୍ଟ ଅଫ୍ ଲାଇଫ୍ ଯେଉଁ ଥିଲା, ବାକି ଜୀବନ ସେ ଜଙ୍ଗଲରେ ଆନନ୍ଦରେ ବିତେଇଲେ। କାରଣ ସେ ଶିକାରୀ କହିଲା ନା, ମୁଁ ଏ ଜଙ୍ଗଲକୁ ଆଉ କେବେ ଆସିବିନି। ସିଏ ତାପରେ ତିନି ଜଣ ବହୁତ ଖୁସିରେ ରହିଲେ। ତାପରେ ଦେଖ, ସାଇଡ଼୍ରେ ଏଇ ଯେଉଁ ଥିଲା ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ର, ମାନେ ନ୍ୟୁ ନ୍ୟୁ ୱାର୍ଡ଼ର ମିନିଂ କ'ଣ ଥିଲା। ରେସ୍କ୍ୟୁର ଅର୍ଥ ହେଲା ସେଭ୍ଡ ଫ୍ରମ୍ ଡେଞ୍ଜର। ଜଣକୁ ରେସ୍କ୍ୟୁ କରିବାର ଅର୍ଥ ମାନେ ଗୋଟେ ବିପଦ ଜାଗାରୁ ବଞ୍ଚେଇବା। ରିୟୁନିୟନର ମାନେ ହେଲା ଗ୍ୟାଦରିଂ। ରିୟୁନିୟନର ଅର୍ଥ ହେଲା ଗ୍ୟାଦରିଂ, ମାନେ ପୁଣି ଏକାଠି ହେବା। ସେ କିଏ କିଏ ଏକାଠି ହେଇଥିଲେ? ଟର୍ଟରାଇଜ୍, ଡିଅର୍ ଆଉ ଉଡ଼୍ କିପର, ତିନି ଜଣ ଯାକ ପୁଣି ଏକାଠି ହେଇଥିଲେ। ହୋପଲେସ୍, ହୋପଲେସ୍ ମାନେ ହେଲା ଲ୍ୟାକ୍ ଅଫ୍ ହୋପ୍, ମାନେ ସେ ତା ବିଶ୍ୱାସ ହରେଇ ବସିବା। ଫ୍ରଷ୍ଟ୍ରେଟେଡ଼ର ଅର୍ଥ ହେଲା not satisfied, ମାନେ ସେ ସେଥିରେ ସନ୍ତୁଷ୍ଟ ନଥିଲା, not satisfied. ରିଲିଫ୍ର ଅର୍ଥ ହେଲା କମ୍ଫର୍ଟେଡ଼, ଗ୍ଲାଡ଼। ରିଲିଫ୍ର ଅର୍ଥ ହେଲା ବହୁତ ଆନନ୍ଦର ସହିତ କମ୍ଫର୍ଟେବଲ୍, ଗ୍ଲାଡ଼। ଆଜି ଫାଷ୍ଟ ପାର୍ଟର ଯେଉଁ ଓଡ଼ିଆ ଏକ୍ସପ୍ଲାନେସନ୍ଟା ଥିଲା, ସେଇଟା ଆମର ପ୍ରିଭିୟସ୍ ଭିଡ଼ିଓରେ ସରିଥିଲା। ଆଉ ସେକେଣ୍ଡ ପାର୍ଟର ଯେଉଁ ଓଡ଼ିଆ ଏକ୍ସପ୍ଲାନେସନ୍ଟା ରହିଲା, ସେଇଟା ଆମର ଏଇ ଭିଡ଼ିଓରେ ଆଜି ସରିଗଲା। ନେକ୍ସଟ ଭିଡ଼ିଓରେ ଦେଖିବା, ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। ତାପରେ ଆମର ତ ଆଜି ଦୁଇଟାଙ୍କ ପାର୍ଟ କମ୍ପ୍ଲିଟ୍ ହେଇଛି। Thank you, thank you everyone.